ହିନ୍ଦୁ ପୌରାଣିକ ଶାସ୍ତ୍ର ଅନୁସାରେ ପ୍ରଭୁ ଶ୍ରୀରାମ ଯେଉଁଦିନ 14 ବର୍ଷ ବନବାସ ଶେଷ କରି ଅଯୋଧ୍ୟା ଫେରିଥିଲେ, ସେଦିନ ଅଯୋଧ୍ୟାରେ ଖୁସିର ଲହରୀ ଖେଳି ଯାଇଥିଲା। ଭଗବାନ ଶ୍ରୀରାମଙ୍କୁ ସ୍ୱାଗତ କରିବା ପାଇଁ ପୁରା ଅଯୋଧ୍ୟାରେ ଦୀପ ପ୍ରଜ୍ୱଳିତ ହୋଇଥିଲା। ଆଉ ସେହିଦିନଠାରୁ ଅଯୋଧ୍ୟା ଏବଂ ଦେଶର ପ୍ରତ୍ୟେକଟି ସ୍ଥାନରେ ଖୁବ୍ ଆଡ଼ମ୍ବରରେ ପ୍ରତିବର୍ଷ ଦୀପାବଳି ପାଳନ ହୁଏ। ନିକଟରେ ଅଯୋଧ୍ୟାରେ ଦୀପାବଳିର ପ୍ରସ୍ତୁତିକୁ ନେଇ ଏକ ଭିଡିଓ ସାମ୍ନାକୁ ଆସିଛି। ଦୀପାବଳିକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଅଯୋଧ୍ୟା ନଗରୀ। ଚାଲିଛି ନାନା କିସମର ସାଜସଜ୍ଜା। ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କ ପ୍ରତିମା ଉପରେ ଶହ ଶହ ଦୀପ ସ୍ଥାପନ କରାଯାଇଛି, ତାହା ପୁଣି ଖୁବ୍ ଶାନ୍ତ ପରିବେଶ ସହ। ପ୍ରତିମା ଦେଖିବାକୁ ଯେତିକି ମନଲୋଭା ହୋଇଛି, ତା ସାଙ୍ଗକୁ ଶତାଧିକ ଦୀପର ଆସର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ସାମାଜିକ ଦୂରତାକୁ ନଜରରେ ରଖି ଅଯୋଧ୍ୟାରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଖାସ୍ କଥା ହେଉଛି, ଦୀପାବଳିର ମନଲୋଭା ପ୍ରସ୍ତୁତି ଭକ୍ତଙ୍କ ମନରେ ରାମାୟଣକୁ ଉଜ୍ଜୀବିତ କରିବ, ଆଉ ତା ସାଙ୍ଗକୁ ମାଙ୍କ ପାଇଁ ପ୍ରଭୁ ଶ୍ରୀରାମଙ୍କ ବଳିଦାନ ଗାଥା ମଧ୍ୟ। ଏହିଭଳି ଘରେ ଥାଇ ଦେଶ ବିଦେଶର ଟିକନିକ୍ ଖବର ଜାଣିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।